ତ ଜୟ ଜଗନ୍ନାଥ ଭାଇମାନେ, ତ ମିଳିଗଲା ଭାରତୀୟ ଦଳକୁ ସୂର୍ଯ୍ୟକୁମାର ଯାଦବର ବି ବାପ। ତ ଯିଏ ମାତ୍ର 22 ବଲରେ ଠୁକିଦେଲେ 100 ରନ୍। ଏବେ ତାଙ୍କୁ ପରମାନେଣ୍ଟ ମେମ୍ବର ହିସାବରେ ରଖାଯିବାକୁ ଅଛି ଟିମ୍ରେ। ତ ଏଇ କଥା ଯେତେବେଳେ ସୂର୍ଯ୍ୟକୁମାର ଯାଦବକୁ ଜଣାପଡ଼ିଲା, ତ ସେ ଚିନ୍ତାରେ ପଡ଼ିଗଲେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବେ ପୁରା ବିବରଣୀ ଜାଣିବା ପାଇଁ। ଆଉ ଭିଡ଼ିଓଟି ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦର୍ଶକ ବନ୍ଧୁମାନେ, ଗତ କିଛି ମ୍ୟାଚ୍ରେ ରାହୁଲ ତ୍ରିପାଠୀ ରୂପରେ ନୂଆ ଷ୍ଟାର ମିଳିଯାଇଛି ଭାରତକୁ। ତ ନୂଆ ଷ୍ଟାର ରୂପରେ ଫୁଟିକି ବାହାରିଛନ୍ତି ଗୋଟେ ନୂଆ ଖେଳାଳି। ତ ଶ୍ରୀଲଙ୍କା ବିପକ୍ଷରେ 11 ବଲରେ 35 ରନ୍ କରି ହଇଚଇ ସୃଷ୍ଟି କରିଦେଇଥିଲେ। ତାପରେ ନ୍ୟୁଜିଲାଣ୍ଡ ବିପକ୍ଷରେ 16 ବଲରେ 44 ରନ୍ କରି ସେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ। ତ ଏହା ଦେଖି ଭାରତୀୟ ଚୟନକର୍ତ୍ତାମାନେ ବାଟବଣା ହୋଇଗଲେ। ତ ଜଣାପଡ଼ୁନି ଏବେ କି ରାହୁଲ ତ୍ରିପାଠୀକୁ ଟିମ୍ରେ ରଖାଯିବ ନା ସୂର୍ଯ୍ୟକୁମାର ଯାଦବକୁ। ତ ସୂର୍ଯ୍ୟକୁମାର ଯାଦବ 360 ପ୍ଲେୟାର ତ ଆଗରୁ ଜାଣନ୍ତି ସମସ୍ତେ, କିନ୍ତୁ ଆଇପିଏଲ୍ ମ୍ୟାଚ୍ରେ ସନରାଇଜର୍ସ ତରଫରୁ ଖେଳି ହଇଚଇ ସୃଷ୍ଟି କରିଦେଇଥିଲେ ରାହୁଲ ତ୍ରିପାଠୀ। କାରଣ ଗୋଟେ ମ୍ୟାଚ୍ରେ ସେ 22 ବଲରେ 100 ରନ୍ କରିଦେଇଥିଲେ, ଯେଉଁଥିରେ 7 ଛକା ଓ 7 ଚୌକା ସାମିଲ ଥିଲା ତାଙ୍କ ତଗଡ଼ା ଇନିଂସରେ। ଆଉ ମଜାଦାର କଥା ଏହା ହେଉଛି ଯେ ସୂର୍ଯ୍ୟକୁମାର ଯାଦବ ଆଉ ରାହୁଲ ତ୍ରିପାଠୀ ଦୁଇ ଜଣ କୋଲକାତା ନାଇଟ୍ ରାଇଡର୍ସ ତରଫରୁ ଖେଳନ୍ତି ଆଉ ଦୁଇ ଜଣଙ୍କ ମଧ୍ୟରେ ଭଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ଅଛି। କିନ୍ତୁ ଆପଣମାନେ ଜାଣିଛନ୍ତି କି ସୂର୍ଯ୍ୟକୁମାର ଯାଦବକୁ ବି ଲେଟ୍ରେ ମୌକା ମିଳିଛି ଭାରତୀୟ ନ୍ୟାସନାଲ୍ ଟିମ୍ରେ, ଆଉ ସେହିଭଳି ରାହୁଲ ତ୍ରିପାଠୀକୁ ବି ଲେଟ୍ରେ ମୌକା ମିଳିଛି। ତ ଦେଖାଯାଉ, ଯଦି ପଲିଟିକ୍ସ ନ ହୁଏ ତାହେଲେ ରାହୁଲ ତ୍ରିପାଠୀ ଆଉ ସୂର୍ଯ୍ୟକୁମାର ଯାଦବ ଦୁଇ ଜଣ ଟିମ୍ରେ ବନି ରହିବେ ଆଉ ଅଧିକ ଚାନ୍ସ ଦିଆଯିବ ଦୁଇ ଜଣଙ୍କୁ। ଯଦି ରାହୁଲ ତ୍ରିପାଠୀ ଭଲ ପ୍ରଦର୍ଶନ କରିବେ, ତାହେଲେ ଭଲ କଥା। ତ ଆପଣମାନଙ୍କ ମତାମତ କ'ଣ ଯେ ସୂର୍ଯ୍ୟକୁମାର ଯାଦବ ବେଷ୍ଟ ନା ରାହୁଲ ତ୍ରିପାଠୀ ବେଷ୍ଟ? ତ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇ ଜୟ ହିନ୍ଦ ଭାରତ ଲେଖିବାକୁ ଭୁଲିବେ ନାହିଁ। ଧନ୍ୟବାଦ।